ପିକକ୍ ମ୍ୟାନ୍ ଅଫ୍ ଓଡ଼ିଶା ସ୍ୱର୍ଗତ ଶ୍ରୀ ପାଣୁ ବେହେରା, ତାଙ୍କ ବିଷୟରେ ତ ଆମେ ସମସ୍ତେ ଜାଣିଛୁ। ଆଜି ଏକ୍ସିଏଚ୍ଏମ୍ ଡିଜିଟାଲ ଆପଣମାନଙ୍କ ସାମ୍ନାକୁ ଆଣିଛି ସେହିଭଳି ଜଣେ ପ୍ରକୃତି ତଥା ବିହଙ୍ଗ ପ୍ରେମୀ ମଣିଷ ଶ୍ରୀ ବାବାଜୀ ମହାରଣାଙ୍କ କାହାଣୀ। ଏହି କାହାଣୀର ହିରୋଙ୍କୁ ଆମେ ପିଜନ୍ ମ୍ୟାନ୍ ନାମ ଦେଲେ ଅତ୍ୟୁକ୍ତି ହେବ ନାହିଁ। କଟକର ଝାଞ୍ଜିମଙ୍ଗଳା ଅନ୍ତର୍ଭୁକ୍ତ ତାରାଚାନ୍ଦ ପାଟଣା ଅଞ୍ଚଳର ନିବାସୀ ଶ୍ରୀ ମହାରଣା ପେଶାରେ ଜଣେ ସାଧାରଣ ସରକାରୀ କର୍ମଚାରୀ। କର୍ମମୟ ଜୀବନ ମଧ୍ୟରୁ ପ୍ରତିଦିନ ସେ କିଛି ସମୟ ବାହାର କରିଥାନ୍ତି ତାଙ୍କର ପୋଷା ପାରାମାନଙ୍କ ପାଇଁ। ପାରାମାନଙ୍କ ରକ୍ଷଣାବେକ୍ଷଣରେ ତାଙ୍କର ସହଧର୍ମିଣୀ ଶ୍ରୀମତୀ ସୁଜାତା ମହାରଣା ମଧ୍ୟ ସହଯୋଗ କରିଥାନ୍ତି। ପାରାମାନଙ୍କ ପ୍ରତି ତାଙ୍କର ଏହି ଅତୁଟ ଭାବ ମାତ୍ର 10 ବର୍ଷ ବୟସରୁ ହିଁ ଆରମ୍ଭ ହୋଇଯାଇଥିଲା। ଦୀର୍ଘ 40 ବର୍ଷ ମଧ୍ୟରେ ସେ ବିଭିନ୍ନ ପ୍ରଜାତିର ପାରା ନିଜ ପାଖରେ ରଖି ତାଙ୍କୁ ତାଲିମ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ପାରାମାନଙ୍କ ସହିତ ତାଙ୍କ ଜୀବନ କିପରି କଟୁଛି।
ପାରା ରଖିବା ପଛରେ ଆପଣଙ୍କର ମାନେ କ'ଣ ଭାବନ୍ତି, କାହିଁକି ରଖିଲେ?
ରଖିଲେ ବହୁତ ଗୋଟେ ଖୁସି ଲାଗେ ପାରା ରଖିଲେ। ଆଉ ମାନେ ମୁଁ ଯେଉଁଦିନ ପାରା ଗୋଟେ ଧରିଦିଏ, ମନଟା ବହୁତ ଖୁସି ଲାଗେ। ଖୁସି ମାନେ ଆଉ ସେ ଖୁସିର ଗୋଟେ ସୀମା ନଥାଏ। ଭାରି ସେଇ ଦିନେ ଦିନ ବହୁତ ଖୁସି ଲାଗେ, ଭାରି ମନଟା ପୁରା ଫୁର୍ତ୍ତି ରହିବ। ଖିଆ ପିଆ କାମ ଧନ୍ଦା ମୋର ସବୁ ଫୁର୍ତ୍ତି ରହିବ ସେ ଦିନଟା ପାରା ଯେଉଁଦିନ ଧରିବି। ଆମେ ପାରାକୁ ଘର ଚିହ୍ନେଇଥିବୁ, ମାନେ ସେ ଯାଇଥିବ 2 ବର୍ଷ ବି ହେଲେ ସେ ଫେରି ଆସିବ ଘରକୁ। ଏଇ ଗୋଟା ବହୁତ ଭଲ ଲାଗେ। ପାରାଟା ଯେଉଁ ମୋ ନିଜ ଘର ପାରାଟା ଯଦି କୌଣସି କାରଣରୁ ସେ ପଳେଇଛି ଉଡ଼ିକି, ସେ ଦରକାର ଯାହା ଘରକୁ ଯାଇଥିବ 2 ବର୍ଷ ହେଲେ ବି ଆମ ଘରକୁ ଫେରି ଆସିବ। ଫେରି ଆସିଲେ ବହୁତ ସେ ଦିନଟା ଭାରି ମୋତେ ଖୁସି ଲାଗେ, ପୁରୁଣା ପାରାଟା ଆସିଛି ବୋଲି ମନଟା ଟିକେ ଖୁସି ଲାଗେ ଆଉ।
ଆଚ୍ଛା, ପାରା ସବୁ ଆପଣ କେମିତି ଚିହ୍ନନ୍ତି? ମାନେ ତାର ବିଭିନ୍ନ ପ୍ରକାର ସବୁ ଜାତି ଥିବ।
ହଁ।
ତାର ସବୁ ନାଁ କ'ଣ କ'ଣ ସବୁ ସେମିତି କିଛି ଅଛି?
ଅଛି, ବହୁତ ପ୍ରକାର ଅଛି।
ଯେମିତି କି?
ହରା, ଭୁରା, ତିରା, ଚିନି, କାବେରା, ସିଆ ଚିନି, ତାମ୍ବଡ଼ା।
ତା ଭିତରୁ ସବୁଠୁ କୋଉ ପାରାଟା ଭଲ?
ପାରାଟା ଭଲ ସବୁଠୁ ହେଉଛି ହରା ଆଉ ସିଆ, ତିରା। ସେ ହରା କ'ଣ, ସେମାନେ ସବୁ ବହୁତ ସମୟ ଆକାଶରେ ଉଡ଼ନ୍ତି। ହରା ଭୁରା ଗୋଟେ ହେଲା, ସେ ପାରା ଏତେ ଦମ କରିବ, ମାନେ ହାରାହାରି 6 ଘଣ୍ଟା 7 ଘଣ୍ଟା ସେ ଉପରେ ରହିଥିବେ। ହରା ଗୋଟେ, ସିଆ ଗୋଟେ, ତିରା ଗୋଟେ। ତିରା ଅଂଶ ତ ଏବେ କମିଗଲାଣି, ସିଆ ଅଂଶ ବି କମିଗଲାଣି। ହରା ଅଛନ୍ତି, ଆଉ ହରାଟା ହିଁ ହେଲା ମୁଖ୍ୟ ପାରା ଭିତରେ। ଆଉ ଚିନି ବି ଉଡ଼ନ୍ତି, କିନ୍ତୁ ହରା ତଳେ। ଯେତେ ପାରା ଉଡ଼ିବେ ହରା ତଳେ।
ଆପଣ ତାଙ୍କୁ କ'ଣ କ'ଣ ଖାଇବାକୁ ଦିଅନ୍ତି?
ମୁଖ୍ୟ ଖାଇବା ହେଲା ତାଙ୍କର ଧାନ। ଆଉ ସଦାବେଳେ ଧାନ ଦିଆହେଉଛି, ମଝିରେ ମଝିରେ ଗହମ ଟିକେ ଦିଆହୁଏ, କେତେବେଳେ କେମିତି ବୁଟ ଡାଲି ଦିଆହୁଏ।
ନର୍ମାଲ ଲୋକମାନେ ଜାଣିଛନ୍ତି ତାଙ୍କର ସୋରିଷ ହେଉଛି ଅତି ପ୍ରିୟ ଖାଦ୍ୟ।
ସୋରିଷ ପାରା ଉଡ଼େଇବା ଟାଇମ୍ରେ ଦିଆଯାଏ କେବଳ ତାଙ୍କ ଦେହଟା ଗରମ ହେଲେ ସେ ତ। ତାପରେ ସୋରିଷ ଅରୁଆ ଚାଉଳ ମିଶାଇକି ଦିଆହୁଏ। ସଦାବେଳେ ଦିଆଯାଏ ନାହିଁ, ଏ ସିଜିନ୍ ଟାଇମ୍ରେ କେବଳ ଦିଆଯାଏ। ମାର୍ଚ୍ଚ ମାସ ପଣା ସଂକ୍ରାନ୍ତିଠୁ ଆରମ୍ଭ ହେବ, ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ ପାରା ଉଡ଼େଇ। ତା ମଝିରେ ସବୁଦିନ ଆଉ ଘରେ ବନ୍ଦ ହେଇକି ରହିଲେ। ଆଉ ମାର୍ଚ୍ଚ ମାସରୁ ଆରମ୍ଭ ହେବ, ତାଙ୍କ ପର ଦିଆହେବ ପଣା ସଂକ୍ରାନ୍ତିରୁ ଆଉ ଉଡ଼େଇ ଆରମ୍ଭ ହେବ ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ।
ଆମେ ଯାହା ଜାଣିଛୁ, ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି, ତା ଭିତରେ ସମୟ କେମିତି ବାହାର କରନ୍ତି?
ସମୟ ମୁଁ ତ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି, ତା ଭିତରେ ସମୟ ବାହାର କରିକି ଆସି ପାରାଙ୍କୁ ଖାଇବାକୁ ଦିଏ। ଯେଉଁଦିନ ବି ମୋର ସମୟ, ଯଦି ମୁଁ କୌଣସି କାରଣବଶତଃ ଯାଇଥିବି, ଘରେ ମୋ ମିସେସ୍ ପାରାଙ୍କୁ ଦିଅନ୍ତି ଖାଇବାକୁ। ତାଙ୍କର ବେଶୀ ଉତ୍ସାହିତ ଅଛି ପାରା ରଖିବା ପାଇଁକା।
ଆପଣଙ୍କର ସବୁଠୁ ପ୍ରିୟ ପାରା କୋଉଟାକୁ ଆମେ କହିବା?
ମୋର ପ୍ରିୟ ପାରା ହେଉଛି ସିଆ, ହରା।
ସିଆ। ଆପଣଙ୍କ ପାଖରେ କେତେଟା ସିଆ ଆଉ କେତେଟା ହରା ଅଛନ୍ତି?
ମୋ ପାଖରେ ସିଆ 2ଟା ଅଛନ୍ତି, ହରା ଅଛନ୍ତି 4ଟା। ଆଉ ସବୁ ଭୁରା ଗୋଟେ ଅଛି, ସିଆ ଚିନି ଅଛି 2ଟା, ତାମ୍ବଡ଼ା ଅଛନ୍ତି 4ଟା, ଏମିତି ମିଶି ମାସିକି ଅଛନ୍ତି 22ଟା ଖଣ୍ଡେ। ଆଉ ହରା ଏମିତି ସବୁ ମିଶିକି ଅଛନ୍ତି ଆଉ।
ଆଚ୍ଛା, ଏବେ ଆପଣ କହିଲେ ଆପଣଙ୍କର ବେଳେବେଳେ ପାରା ମାନେ ହଜିଯାଏ ଆଉ ଆସନ୍ତିନି, ମାନେ ଏଇ ଯେଉଁ ନ ଆସିବା ପଛରେ କାରଣ କ'ଣ?
ନ ଆସିବା ପଛରେ କାରଣ ମାନେ ପାରାଙ୍କର କେତେଟା ଗୋଟେ ଗୁଣ ଅଛି। ପାରାଟା ଉଡ଼ି ଉଡ଼ି ବି ଥିବ 2-3 ବର୍ଷ ପର୍ଯ୍ୟନ୍ତ ଆମ ଘରେ ଥିବ, କିଛି ଦିନ ହେଲେ ସେ ଉଡ଼ି ପଳେଇବ। ଧର ମୁଁ ଉଡ଼େଇଛି, ମେଘ ଆସିଲା, ସେ ମେଘରେ ଭାସି ପଳେଇବ, କୌଣସି କାରଣରୁ ସେ ପଳେଇଲା। ଯଦି ସେ ପାରାଟା ଠିକ୍ ଘର ଆମର ଚିହ୍ନିଥିବ, ତାକୁ ଯିଏ ରଖିଥିବ, ଯିଏ ଯତ୍ନ ସହକାରେ, ସେ ବଞ୍ଚିକି ରହିଲା, ପୁଣି ନେକ୍ସଟ ଆର ବର୍ଷ ଉଡ଼େଇଲା ବେଳକୁ ସେ ପଳେଇ ଆସିବ ଘରକୁ।
ଆପଣ ତାକୁ ଘର କେମିତି ଚିହ୍ନାନ୍ତି?
ଘର ତାଙ୍କୁ ଆଗ ତାଙ୍କ ପର ବନ୍ଧା ହେବ, ପର ବନ୍ଧା ହେଇକି ଗୋଟେ ପିଞ୍ଜରା ଭିତରେ ପୁରା ହେବ। ପିଞ୍ଜରା ଭିତରେ 8-10 ଦିନ ବସିଲା ପରେ ତାଙ୍କୁ ପୁଣି ହାଉଲା ହେଲେ ପୁରୁଣା ପାରା ଯେଉଁମାନେ ଘର ଚିହ୍ନିଥିବେ ତାଙ୍କ ସାଙ୍ଗରେ ଛଡ଼ା ହେବ। ଛତିରି ଉପରେ ବସିବେ, ତାଙ୍କୁ ଜଗେଇ ଘଣ୍ଟାଏ 2 ଘଣ୍ଟା ରହିବ। ତାପରେ ଏମିତି ହାଉଲା ହାଉଲେ 15-20 ଦିନ ହେଲା ପରେ ହାଉଲା ହାଉଲେ ତାଙ୍କୁ ଉଡ଼ା ହେବ। ଉଡ଼ା ହେଲେ ସେ ଘର ଚିହ୍ନିଯିବେ ତାପରେ ଆଉ।
ଆମେ ଜାଣିଛୁ ପାରାଙ୍କୁ ସାଧାରଣତଃ ବିଲେଇକୁ ଭୟ ଥାଏ, ତ ଆପଣ ତା ବିଷୟରେ କ'ଣ କହିବେ?
ତଳେ ସିନା ବୁଲିଲେ ବିଲେଇ, କିନ୍ତୁ ପାରା ଉଡ଼ିଲେ ତାଙ୍କର ଗୋଟେ ବଡ଼ ଶତ୍ରୁ ହେଉଛି ବୈରୀ। ସେ।
ଯାହାକି ପାରା ଉଡ଼ୁଥିବା ଅବସ୍ଥାରେ ସେ ଧରି ନେବ ବୈରୀ, ଯାହାକି ମାନେ ବୈରୀ ପାରା ଉଡ଼ିଲା ସମୟରେ ତ ଅନେଇଥିବ, ସେ ଧରି ନେଇ ପଳେଇବ। ସେଇଟା ପାରାଙ୍କର ସେ ବଡ଼ ଶତ୍ରୁ ହେଉଛି ବୈରୀ।
ବୈରୀଟା ଗୋଟେ ମାନେ କ'ଣ ଦେଖିବା ପାଇଁ ସେଟା କୋଉ ଭଳିଆ?
ଚିଲ ଟାଇପ୍ର ଜିନିଷଟା ଆଉ।
ଆଚ୍ଛା, ସେ ଗୋଟେ ଚିଲ ଭଳିଆ।
ଚିଲ ଭଳିଆ ଆଉ।
ତା ପାଇଁ ଆପଣ କେମିତି ପାରାଙ୍କୁ ମାନେ ତିଆରି କରୁଛନ୍ତି ଯେମିତି ବୈରୀ ହାବୁଡ଼େ ନ ପଡ଼ିବେ?
ବୈରୀ ହାବୁଡ଼େ ଯାହାକି ପଣା ସଂକ୍ରାନ୍ତି କାହିଁ ଉଡ଼ାଯାଏ, ବୈରୀ ପଣା ସଂକ୍ରାନ୍ତି ବେଳକୁ ସିଏ ଆଉ ଆସନ୍ତି ନାହିଁ, ତାଙ୍କର ପର ଝଡ଼ିଯାଏ, ସିଏ ରହିଯାଆନ୍ତି। ସେଇଥିପାଇଁ ପଣା ସଂକ୍ରାନ୍ତିରୁ ରଜ ସଂକ୍ରାନ୍ତିରେ ପାରା ଉଡ଼ାଯାଏ ଆଉ।
ପାରାମାନଙ୍କର କମ୍ପିଟିସନ୍ କେଉଁଠି ହୁଏ?
ହଁ, ପାରାମାନଙ୍କ କମ୍ପିଟିସନ୍ ଆଜିକି 5 ବର୍ଷ ହେଲା କରୁଛନ୍ତି, କିନ୍ତୁ ମୁଁ ତ ସମୟ ଅଭାବ ଯୋଗୁଁ ମୁଁ କମ୍ପିଟିସନ୍ରେ ଭାଗ ନେଇପାରୁନି। ଆମର ଏ କଟକ ଟାଉନ୍ ଭିତରେ ବହୁତ ଜାଗାରେ ଅଛି କମ୍ପିଟିସନ୍ ହେଉଛି। ରାଜାବଗିଚା, ବଢ଼େଇ ସାହି, ଆପଣଙ୍କର ଶେଖ ବଜାର, ଅଲିସା ବଜାର, ଚାଉଳିଆଗଞ୍ଜ, ଏମାନେ ସବୁ ଭାଗ ନେଇକି ପାରା ଉଡ଼ଉଛନ୍ତି। ତାଙ୍କର ପ୍ରାଇଜ୍ ରଖୁଛନ୍ତି 50,000, 30,000, 40,000, ଏମିତି ସବୁ ପ୍ରାଇଜ୍ ରଖୁଛନ୍ତି। First prize, second prize, third prize. ଯିଏ ଯେତେ ଘଣ୍ଟା ଉଡ଼ିଲା ତାଙ୍କର ରଖିଛନ୍ତି, କେତେ ଘଣ୍ଟା ଉଡ଼ିଲେ ଫାର୍ଷ୍ଟ ପ୍ରାଇଜ୍ ରହିବ, ତାଠୁ କମ୍ ରହିଲେ ସେକେଣ୍ଡ ପ୍ରାଇଜ୍, ତାଠୁ ଆଉ ଟିକେ କମ୍ ରହିଲେ ଥାର୍ଡ଼ ପ୍ରାଇଜ୍ ରଖୁଛନ୍ତି। ତାଙ୍କର ସେଇ ପଣା ସଂକ୍ରାନ୍ତି ପରେ କରନ୍ତି ଆଉ ସେ।
ପରିବାର କହିଲେ ଆପଣଙ୍କର ସଦସ୍ୟ କେତେ ଜଣ ରହିବେ?
ପରିବାର ଭିତରେ ଆମେ ଜଏଣ୍ଟ ଫ୍ୟାମିଲି, ଭାଇ, ଭାଉଜ, ପୁତୁରା, ପୁତୁରା ବୋହୂ, ମୋର 2ଟା ପୁଅ, ମୋ ମିସେସ୍, ମୁଁ ଆଉ।
ଏଇ ପାରା ରଖିବାରେ ସେମାନେ ସମସ୍ତେ ଆପଣଙ୍କୁ ସହଯୋଗ କରନ୍ତି?
ଦରକାର ହେଲେ ସହଯୋଗ କରନ୍ତି। ମୁଁ ନଥିଲି ପାରା ଫାରା ଖାଇବାକୁ ଦିଅନ୍ତି। ପୁତୁରା ବି କିଛି ସମୟ ସହଯୋଗ କରେ, ମିସେସ୍ ବି ସହଯୋଗ କରନ୍ତି।